କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମେରଘର ଗ୍ରାମରେ ଦୁଃଖଦ ଘଟଣା ଘଟିଯାଇଛି। ବିଳମ୍ବିତ ରାତିରେ ଗ୍ରାମର ଏହି ଗ୍ରାମକୁ 3ରୁ 5 ଜଣ ଦୁର୍ବୃତ୍ତମାନେ ଟ୍ରାକ୍ଟର ଡାଲା ଚୋରି କରିବାକୁ ଆସିଥିଲେ। ଗ୍ରାମର ଲାଲୁ ଭାଇ ସାଲଙ୍କ ଟ୍ରାକ୍ଟର ଡାଲା ଘର ନିକଟରେ ଥିବାବେଳେ ତାକୁ ଚୋରି କରି ନେଇଯାଉଥିଲେ। ତେବେ ମାଲିକ ଜାଣିପାରିବା ପରେ ତାଙ୍କ ପୁଅ ହରିଶଙ୍କର ଭାଇସାଲ ଓ ସତ୍ୟମ ଭାଇସାଲ ଏକ ବାଇକ୍ରେ ପିଛା କରି ତେନ୍ତୁଳିପଡ଼ା ନିକଟରେ ଓଭରଟେକ୍ କରିବା ସମୟରେ ଦୁର୍ବୃତ୍ତମାନେ ବାଇକ୍କୁ ଟ୍ରାକ୍ଟରରେ ଚାପି ଦେବାରୁ 2 ଜଣ ଗୁରୁତର ହୋଇଥିଲେ। ତେବେ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଗୁରୁତରଙ୍କୁ ପରିବାର ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ହରିଶଙ୍କରଙ୍କ ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ମେଡିକାଲ ନେବା ବାଟରେ ସତ୍ୟମଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଧର୍ମଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପରିବାର ଲୋକେ ଧର୍ମଗଡ଼ ଚାରି ଛକରେ ରାସ୍ତା ଅବରୋଧ କରି ଦୁର୍ବୃତ୍ତଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।